Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବା, ଭଲରେ ବି ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆପଣମାନେ ସବୁ ସକାଳୁ କ'ଣ କରିଥିବେ? ସମସ୍ତେ ଆକ୍ଚୁଆଲି ନା ଲାଇଫ୍ ପୁରା ବିଜି। ସମସ୍ତେ ସକାଳୁ ବହୁତ ସାରା କାମ, ନିଜ ନିଜ କାମରେ ହିଁ ସମସ୍ତେ ବ୍ୟସ୍ତ ରହୁଥିବେ। ଆଉ ଅବଭିୟସଲି ଆଉ ଯାହାର ଛୋଟ ପିଲା ଥିବ, ସେ ତ ଆହୁରି ବେଶୀ କାମ, ଘର କାମ ସହିତ ତାଙ୍କ କାମ, ସମସ୍ତଙ୍କ କାମ ସାରିଲା ବେଳକୁ ବହୁତ ଇଏ ହେଇଯାଏ। ଆଉ ସେଥିପାଇଁ ମୁଁ ବି ମୋ କାମ ସକାଳର ସରିଯାଇଛି। ସକାଳ କାମ ସାରିକି ବାବୁ କାମ ବି ସବୁ ସାରିଦେଇଛି। ବାବୁ ଆଜି ଲେଟ୍ ଉଠିଲା, କାରଣ ସେ ଖାଇବା ଟିକେ ଲେଟ୍ କରେ, ସେଥିପାଇଁ ଆଜି ଲେଟ୍ ଉଠିଛି। ବଟ୍ ଖାଇ ପିଇ ସାରିଲାଣି, ସେ ରେଡ଼ି ବି ହେଇସାରିଲାଣି। ଆଉ ମୁଁ ଏତେ ପର୍ଯ୍ୟନ୍ତ ମୋର କାମ କିଛି କରିନି। ମୁଁ ଯାଉଛି ଗାଧେଇବି। ଆଉ ମୋତେ ନା ଭୋକ ପୁରା ପ୍ରବଳ ଭୋକ କଲାଣି, କାରଣ କାଲି ଫ୍ରାଇଡ଼େ ଥିଲା, ମୁଁ ଆଉ ଖାଇନଥିଲି କିଛି ରାତିରେ, ତ ସେଥିପାଇଁ ଭୋକ ବି ପ୍ରବଳ ହେଲାଣି। ଆଉ ଗାଧେଇକି ଆସିଲେ ଖାଇବି ସେତେ ପର୍ଯ୍ୟନ୍ତ। ଆଉ ଜାଣିଛନ୍ତି ନା, ମୋର ଫେଭରେଟ୍ ଜିନିଷ ହେଲା, ସବୁଠୁ ଫେଭରେଟ୍ ହେଲା ପଖାଳ ଭାତ ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଚକଟା ଆଉ ମାଛ ଭଜା। ଆଜି ସଟରଡେ, ଘରେ ନନଭେଜ୍ ହେବନି, ସେଥିପାଇଁ ଆଜି ସାଧାରେ କାମ ଚଳାଇବାକୁ ପଡ଼ିବ। ଆଉ ବାବୁକୁ ମୁଁ ଆପଣଙ୍କୁ ଦେଖାଉଛି। ବାବୁ ବି ଏବେ ଖେଳୁଛି ତାଙ୍କ ମାଆଙ୍କ ପାଖରେ ବସିକି, ଚିଲଉଛି ଏବେ ସେ। ଆକ୍ଚୁଆଲି ମୋ ବାବୁ ଏବେ ଡାକିଲାଣି, ବାବା ବାବା ଡାକୁଛି। ଆଉ ମାମା ତ ଡାକିନି ଫାର୍ଷ୍ଟ। ଆଜିକାଲି ଆଉ ଛୁଆମାନେ ବାବା ଡାକୁଛନ୍ତି, ଆଉ ମାମା ଡାକୁନାହାନ୍ତି। ମାମା ମାନେ ଟିକେ ବେଶୀ ପିଟୁଛନ୍ତି ନା ଟିକେ, ସେଥିପାଇଁ ଆଉ ମାମା ଡାକୁନାହାନ୍ତି, କହୁଛନ୍ତି ବାବା ବେଶୀ ଗେଲା ବସର। ଆକ୍ଚୁଆଲି ବାବା ତ ଅଫିସ୍ ଯାଆନ୍ତି ଦିନ ବେଳେ, ଆସିଲା ମାନେ ବେଶୀ ଗେହ୍ଲା ବାବା ମାନେ କରନ୍ତି। ସେଥିପାଇଁ ସେମାନେ ଛୁଆରୁ ଜାଣି ଦେଉଛନ୍ତି ଯେ ବାବା ଭଲ ଆଉ ଆମେ ସମସ୍ତେ ବାବାକୁ ହିଁ ଆଗ ଡାକିବା। ସେଥିପାଇଁ ମୋ ପୁଅ ବି ଫାର୍ଷ୍ଟ ବାବା ବାବା ଡାକୁଛି, ମାମା ଡାକୁନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ମୋ ବାବୁ କ'ଣ କରୁଛି ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ମୁଁ ଗାଧୋଇ ପାଧେଇକି ଆସିଯାଇଛି ଅଲରେଡ଼ି। ଆଜି ଖାଇ ବି ଦେଇଛି, ଦହିବରା ବି ଖାଇ ଦେଇଛି ଆଜି। ଆଉ ମୁଁ ଏବେ ଖାଇ ଦେଇଛି ଏବେ। ତୋତେ ଡାକିନି, ଦେଖ, ଦହିବରା ଖାଇ ଦେଇଛି। ତାକୁ ଡାକିନି, ସେ କାନ୍ଦୁଛି ବସିକି। ଇଏ ଦହିବରା ତୋତେ ଦେଇନି, ସେଥିପାଇଁ ସେ କାନ୍ଦୁଛି। ଏବେ ଆମର ଆଜି ଏଇ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ଦେଶୀ ମାଛ ଆସିଛି, ଜଣେ ଭାଇ ଗୋଟେ ଆଣି ଦେଇଛନ୍ତି, ପୁରା ପିଓର ଦେଶୀ। ସେଟା କି ମାଛ କୁହନ୍ତି ମୁଁ ଜାଣିନି। କି ମାଛ କୁହନ୍ତି ସେଇଟା ମୁଁ ଜାଣିନି। ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ କି ମାଛ ବୋଲି। ସେଥିପାଇଁ ସେ ଚେଣ୍ଟି ଖାଇନି ଦହିବରା ବୋଲି କାନ୍ଦୁଛି। ଆମର ଚାଲିଛି ଏଇଠି ପ୍ରୋସେସିଂ, ଏବେ ମାଛ ବଛା ବଛି ଚାଲିବ। କିଏ ଖାଇବ ମାଛ, ଜଲ୍ଦି ଜଲ୍ଦି ପଳେଇ ଆସ। ଯିଏ ଖାଇବ ମାଛ, ଜଲ୍ଦି ଜଲ୍ଦି ପଳେଇ ଆସ। ଏମାନେ ବି ଆସିଛନ୍ତି ସବୁ ବାଛିବା ପାଇଁ। ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିଦେଲୁ। ଆଜି ତ ସଟରଡେ, କେହି ଖାଇବେନି, ଆମ ଚେଣ୍ଟୁ ମୁଣ୍ଟୁ ଖାଇଦେବେ, ସେଥିପାଇଁ ଆସିଛି। ଆଉ ଦେଖନ୍ତୁ, ଆମେ ଏବେ ଚାଲିଛି, ଏବେ କରିବୁ ମାଛ ବଛା, ଆପଣଙ୍କୁ ଦେଖାଉଛୁ କ'ଣ ହେଉଛି। ମାଛକୁ ଦେଖାଅ। ମାଛ କିଏ ଖାଇବା ଆସ। ମୋତେ ତ ବାଛି ଆସିବନି। ଏ ମାଛ କ'ଣ ଏମିତି ହେଇଯାଇଛି?
ଧରି କେଞ୍ଚି ଦେ। ହଁ, ମାଛ ଧରି ପାରେନି।
କେମିତି କରିବ?
କେମିତି କରିବ, ଧରି ପାରୁନି, ଶିଖିନି, କିଛି ଜାଣିନି, ଚାଲି ଆଇଛି।
ମତେ ଜଣା ନାହିଁ ଠିକ ସେ।
ସେଟା କହୁଛି କ୍ଷୀରା।
ମାଛ କଣ ଏମିତି ବାହାରି ପଡୁଛି ପୁଚୁ ପୁଚୁ ହେଇକି?
ସେଟା
ହଉ, ଟ୍ରାଏ କରୁଛି ବାଛିବା ପାଇଁ, ଦେଖିବା କ'ଣ ହଉଛି। ମୋ ପତିଦେବ କହିବେ, ମାଛ ଆସି ଆସେନି, ଖାଲି ବିଲେଇ ପରିକା ଖାଉଛି। କିନ୍ତୁ ମାଛ କହିବେ, ବିଲେଇ ପରିକା ଖାଲି ଖାଏ, କିନ୍ତୁ କେବେ କରିନି, ଫାର୍ଷ୍ଟ ଟାଇମ୍ କରୁଛି ଆଜି।
ଏରା ତ ଅଡ଼ିଓ ପକେଇବୁ ତ ଏଟା କିଛି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାଛୁଛି। ସେ କ'ଣ ହବ ଦେଖିବା। ମାଛ ରହିବେ ନା ମୁଁ ରହିବି କେହି ଜାଣି, କି ମାଛ ଉଡ଼ିକି ପଳେଇବେ ଡେଇଁ ଡାଇଁକି। ଆଉ ଦେଖନ୍ତୁ, ମାଛର ପ୍ରୋସେସିଂ ଚାଲିଛି, ମାଛ ବଛା ହେଉଛି। ମୁଁ ଯଦି ନ ପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଇଏ ହେଇଗଲା, ରେଡ଼ି ହେଇଯାଇଛି। ମୁଁ ଆପଣ ଦେଖାଉଥିଲି ନା, ମୁଁ ତ ବାଛି ପାରିଲିନି। ଲାଷ୍ଟ ତାଙ୍କୁ କହିଲି, ସେ ବାଛିଦେଲେ। ମୁଁ କେବେ କରେନି, ହେଲେ ହେଲାନି, ମୋ ଦ୍ୱାରା ହେଇପାରିଲାନି। ଟ୍ରାଏ କରିଥିଲି କିନ୍ତୁ ହେଇପାରିଲାନି, କ'ଣ କରିବି? ତାଙ୍କୁ କହିଲି, ସେ ଲାଷ୍ଟ ବାଛିଲେ ଆଉ ବାଛିକି ଦେଇଛନ୍ତି। ଏବେ ଦେଖନ୍ତୁ, କଡ଼େଇରେ ତେଲ ବସେଇଛି। ତାପରେ ଜୋରକି ଟିକେ ତାତିଗଲେ ତାକୁ ଛଣା ହେବ। ଛଣା ହେଲା ପରେ ଖିଆଯିବ। ମାଛ ପକାଇ ଦେଇଛି, ଏବେ ମାଛ ହେଉଛି ଦେଖନ୍ତୁ। ତାପରେ ଏବେ ତ ମାଛ ମୁଁ ସବୁତିକ ଛାଣିବି ଏମିତି ଗୋଟା ଗୋଟା କରିକି। ଛାଣି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରୁଛି। ହଁ।
ଫ୍ରେଣ୍ଡସ୍, ଏବେ ତ ମାଛ ଭଜା ସରିଗଲା ମୋର। ଏବେ 12ଟା ତ ବାଜିଗଲାଣି। ଆଜି ମୁଁ ଖାଇନି ଏବେ ଆଉ କିଛି। ଏକାଥରେ ଠିକ୍ 1, 1:30 ବେଳକୁ ପଖାଳ ଆଉ ମାଛ ଭଜା ମୁଁ ଆଜି ଖାଇବି, କାରଣ ମୁଁ ଶନିବାର ଖାଇଦିଏ। ଗୁରୁବାର ଶୁକ୍ରବାର କେତେ ଛାଡ଼ିବି, ସେଥିପାଇଁ ମୁଁ ଶନିବାର ଖାଇଦିଏ। ଆଉ ଭଗବାନ ଅଛନ୍ତି, କ୍ଷମା କରିଦେବେ। ଆଉ ଯାଆନ୍ତୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ତ ଦେଖୁଛି ମୋ ଫ୍ରେଣ୍ଡ ମାନେ ମୋତେ ବୋଧେ ଏତେ ଭଲ ପାଉନାହାନ୍ତି। ଭିଡ଼ିଓ ଦେଖିକି ବି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଜାଣି କରୁନାହାନ୍ତି? ମୋତେ ଭଲ ଲାଗୁନି ବୋଧେ ତାଙ୍କୁ। ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ରହୁଛି, ବାଏ ବାଏ।